ପରିବହନରେ 50 କୋଟି ଘୋଟାଲା, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କରୁଛି ଖୋଳତାଡ଼। ବିଜେଡି ନେତା ରାଜା ଚକ୍ରଙ୍କୁ ମାରାଥନ ଜେରା। ଲୋକେ କହୁଛନ୍ତି ରାଜା ହେଉଛନ୍ତି ବବି ପାଣ୍ଡିଆନଙ୍କ ଡାହାଣ ହାତ, ବିଜେଡିର ଏଟିଏମ୍।
ଶୁଆକାଠିରୁ ଆରମ୍ଭ କରି ବବି ଦାସ ପାଣ୍ଡିଆନ ପର୍ଯ୍ୟନ୍ତ ଏଠୁ ପଇସା ଯାଇଛି ଆଜ୍ଞା। ତା ସେ ଏଇ ଅର୍ଥ ବଳରେ ସେମାନେ ବହୁତ ମାତ୍ରାରେ ନିର୍ବାଚନକୁ ବି ପ୍ରଭାବିତ କରିଛନ୍ତି।
ତେବେ ପ୍ରଶ୍ନ, କିଏ ରାଜା ଚକ୍ର? କାହା ସୁରକ୍ଷାରେ ଚାଲୁଥିଲା ରାଜାଙ୍କ ସାମ୍ରାଜ୍ୟ? କେନ୍ଦୁଝର ଜିଲ୍ଲା ଶୁଆକାଠି ଓଏମସି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ବଡ଼ ଘୋଟାଲା। ବର୍ଷ ବର୍ଷ ଧରି ଚାଲିଥିଲା ଲୁଟ୍। ଅଭିଯୋଗ ହେଉଥିଲା, ହେଲେ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଯୋଗୁଁ କେହି ଶୁଣୁନଥିଲେ। ସରକାର ପରିବର୍ତ୍ତନ ପରେ ଆକ୍ସନ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଆଜି ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ରଙ୍କୁ ଏହି ମାମଲାରେ ମାରାଥନ ଜେରା କରିଛି ଇଓଡବ୍ଲ୍ୟୁ। ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା ଚକ୍ର ହେଉଛନ୍ତି କେନ୍ଦୁଝରର ବିଜେଡି ନେତା, ରାଜ୍ୟ ବିଜେଡି ଯୁବ ଉପସଭାପତି। ଲୋକଙ୍କ ଅଭିଯୋଗ, ରାଜା ହେଉଛନ୍ତି ବବି ଏବଂ ପାଣ୍ଡିଆନଙ୍କ ଡାହାଣ ହାତ, ବିଜେଡିର ଏଟିଏମ୍।
ଯେହେତୁ ସରକାରୀ ଦଳ ତାକୁ ସପୋର୍ଟ କରୁଥିଲା, ସରକାରୀ ଦଳର ମୁଖ୍ୟ ନେତାମାନେ ବି ଆମର କେନ୍ଦୁଝର ଯେଉଁମାନେ ନେତା ବୋଲଉଥିଲେ, ସେମାନେ ସେଥିରେ ସମ୍ପୃକ୍ତି ଅଛି ବୋଲି ଶୁଣାଶୁଣି ହେଉଥିଲା। କିନ୍ତୁ ଆଜିକା ଡେଟ୍ରେ 2 ଜଣ ଆରେଷ୍ଟ ହେଲା ପରେ, ସଭାପତି ଆଉ ସମ୍ପାଦକ, ତାପରେ ଲୋକଲୋଚନକୁ ଆସିଲା। 6 ଜଣଙ୍କୁ ସମନ ପାଇଁ ଡାକିଛନ୍ତି, ସେ ଭିତରେ ଆମ ସୌମ୍ୟଶଙ୍କର ଚକ୍ର ବି ଜଣେ ଅଛନ୍ତି। ଯଦି ଏଇପରିକା ଆକ୍ଚୁଆଲି ଇଓଡବ୍ଲ୍ୟୁକୁ ଧନ୍ୟବାଦ ଯେ ଆମେ ଆଶା କରୁଛୁ ଆଗକୁ ଇଓଡବ୍ଲ୍ୟୁ ଆମର ଏ ମୁଖାଟା ଖୋଲିଦେବ ବୋଲି ଆମେ ବହୁତ ଭରସାରେ ବି ଅଛୁ।
ଏବେ ଆସନ୍ତୁ ଦେଖିବା ରାଜାଙ୍କ ନେଟୱାର୍କରେ କେମିତି ହେଉଥିଲା ଲୁଟ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପଞ୍ଜୀକୃତ ହୋଇଥିଲା 2006ରେ। 2017-18ରୁ 2023-24ରେ ଏଥିରେ ପ୍ରବେଶ କଲେ କିଛି ପ୍ରଭାବଶାଳୀ ଲୋକ। ଅପରାଧିକ ଷଡ଼ଯନ୍ତ୍ର କରି ଶ୍ରମଦେୟ, ପାରିପାର୍ଶ୍ୱିକ ବିକାଶ, ଭିତ୍ତିଭୂମି ଖର୍ଚ୍ଚ, ପ୍ରଭାବିତ ସଦସ୍ୟଙ୍କୁ ଦେୟ, ଇପିଏଫ୍ କାର୍ଡ ବଦଳରେ ମିଥ୍ୟା ଦସ୍ତାବିଜ ପ୍ରସ୍ତୁତ କରି ଏମାନେ ଆତ୍ମସାତ କରିଥିଲେ କୋଟି କୋଟି ଟଙ୍କା। ଏହି ସଂସ୍ଥା ଲୁହାପଥର ଲୋଡିଂ ପାଇଁ ଏଜେନ୍ସିଗୁଡ଼ିକଠାରୁ ଟନ୍ ପିଛା 60 ଟଙ୍କା ନେଉଥିଲା, ଯାହା ଅନ୍ୟ କୌଣସି ଲୋଡିଂ ଏଜେନ୍ସି ତୁଳନାରେ ଅଧିକ। ଏହା ବାଦ ଟେଣ୍ଡର, କାର୍ଯ୍ୟାଦେଶ, ୟୁସି, ଭାଉଚର ଇତ୍ୟାଦି ବିଭିନ୍ନ ବ୍ୟକ୍ତିଙ୍କ ନାମରେ ଦେଖାଇ ଲୁଟ୍ କରୁଥିଲେ ଟଙ୍କା। ଏମାନଙ୍କ ପଛରେ ଥିଲା ବିଜେଡି ବଡ଼ ନେତାଙ୍କ ଆଶୀର୍ବାଦ। ପୁଣି ଡେ ବୁକ୍, ଲେଜର, ହାଜିରା ବହିରେ ନ ଲେଖି ଟଙ୍କା ଉଠାଯାଉଥିଲା। 2012ରୁ ଏହି ଏଜେନ୍ସିର କୌଣସି ଅଡିଟ୍ ହୋଇନଥିଲା। 2022ରେ ସଂସ୍ଥାର ଅଡିଟ୍ ହେବାରୁ ଅର୍ଥ ଆତ୍ମସାତ ଘଟଣା ପଦାକୁ ଆସିଥିଲା। ବିଶ୍ୱନାଥ ରାଉଳଙ୍କ ଲିଖିତ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ହେଲେ ପ୍ରଭାବ ବିସ୍ତାର କରି ତଦନ୍ତକୁ ବାଟବଣା କରିଦେଇଥିଲେ ରାଜା ଏବଂ ତାଙ୍କ ସହଯୋଗୀ। ସରକାର ପରିବର୍ତ୍ତନ ହେବା ପରେ ଫେବୃଆରୀ 9 ତାରିଖରେ ଏଜେନ୍ସିର ସମ୍ପାଦକ ଉତ୍କଳ ଦାସ ଏବଂ ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।
ବିଗତ ଦିନରେ ଶୁଆକାଠି ଲୋଡ଼ିଂ ଏଜେନ୍ସିରେ ଯେ ପାଖାପାଖି 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଠକେଇ ଅଭିଯୋଗ ହେଇଛି। ଆଉ ଏ ଠକେଇ ଅଭିଯୋଗ ସେ ସମୟରୁ ଶୁଆକାଠିରୁ ଆରମ୍ଭ କରି ବବି ଦାସ ପାଣ୍ଡିଆନ ପର୍ଯ୍ୟନ୍ତ ଏଠୁ ପଇସା ଯାଇଛି ଆଜ୍ଞା। ତା ସେ ଏଇ ଅର୍ଥ ବଳରେ ସେମାନେ ବହୁତ ମାତ୍ରାରେ ନିର୍ବାଚନକୁ ବି ପ୍ରଭାବିତ କରିଛନ୍ତି। ତାଙ୍କର କଳା ସାମ୍ରାଜ୍ୟର ଚେର ବହୁତ ମାତ୍ରାରେ ବି ଲମ୍ବିଛି।
ଇଏ ଦୁର୍ନୀତିରେ ଖାଲି ସୌମ୍ୟ ଶଙ୍କର ଚକ୍ରଙ୍କୁ ଯେଉଁ ପଚରା ହେଉଛି, ଖାଲି ସିଏ ନୁହନ୍ତି। ଇଏ ଯଦି ବାସ୍ତବରେ ଠିକ୍ ଭାବରେ ହୁଏ, ଇନକ୍ୱାରି ହୁଏ, ତାହେଲେ ବହୁତ ବଡ଼ ବଡ଼ ହସ୍ତି ଅଛନ୍ତି। ଆମର ସେତେବେଳର ଯିଏ ରାଜ୍ୟର ମୁଖିଆ ସବୁ ଥିଲେ, ସେମାନେ ବି ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସେମାନେ ମଧ୍ୟ ଇଏ ପଇସା ନେବାରେ ଭାଗିଦାର ଅଛନ୍ତି।
ସରକାର ପରିବର୍ତ୍ତନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଖଣି ଦୁର୍ନୀତିର ମାଫିଆଙ୍କ ବିରୋଧରେ ସରକାର ଆକ୍ସନ ନେବେ। ପରେ ଜୋରଦାର ତଦନ୍ତ ହୋଇଥିଲା ଇଓଡବ୍ଲ୍ୟୁର।
ତେଣୁ ଏ ସରକାର ଆସିଲା ପରେ ସେ ଶୋଷଣ ଏବଂ ସେ ଲୁଟ୍ କାମ ଆଉ ଚାଲିବ ନାହିଁ। ଏଠି ଯେଉଁ ଆମର ଲୁହାପଥର ଖଣି, ମାଙ୍ଗାନିଜ, କ୍ରୋମାଇଟ୍, ଡୋଲାମାଇଟ୍, ସୁନା ପଥର, ଏ ସମସ୍ତ ଆଜି ଆମ କେନ୍ଦୁଝର ଜିଲ୍ଲାରେ ଥିବା କାରଣରୁ ପ୍ରାଚୁର୍ଯ୍ୟତା ଆମ ପାଖରେ ଆଜି ଅଛି। କିନ୍ତୁ ଆମକୁ ଯଦି ଏହାର ସୁବିନିଯୋଗ କରାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମ କେନ୍ଦୁଝର ଏକ ସୁନାର କେନ୍ଦୁଝର ହେବ।
ଲୋକଙ୍କ ଅଭିଯୋଗ, ସବୁ ଖଣିର ଟ୍ରାନ୍ସପୋର୍ଟିଂ ଏବଂ ଲୋଡିଂ ଚାଲିଥିଲା ରାଜାଚକ୍ରଙ୍କ କଣ୍ଟ୍ରୋଲରେ। କୋଟି କୋଟି ଟଙ୍କା ଚାନ୍ଦା କ୍ୟାସ୍ରେ ଆଦାୟ ହେଉଥିଲା ଏବଂ ଯାଉଥିଲା ତୃତୀୟ ମହଲାକୁ। ଏବେ ନଜର ରାଜାଚକ୍ରଙ୍କ ଉପରେ କି ଆକ୍ସନ ନେଉଛି ଇଓଡବ୍ଲ୍ୟୁ।
କେନ୍ଦୁଝରରୁ ମାଷ୍ଟର ସରିରାମଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।